କରୋନା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ କଡ଼ାକଡ଼ି ହେବ କଟକଣା। ମାସ୍କ ଓ ସାମାଜିକ ଦୂରତା ଚେକିଂ କଡ଼ାକଡ଼ି କରାଯିବ। ଗୋଟିଏ ଜାଗାରେ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବନି।
ପୌରପାଳିକା ତରଫରୁ ଅନେକ ଅନେକ ଅଭିନନ୍ଦନ।
କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା।
କୋଭିଡ ମହାମାରୀକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା। ନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ପୌରପାଳିକା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ପୋଲିସର ଏନଫୋର୍ସମେଣ୍ଟ ଟିମ୍ ନଜର ରଖିବ। ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଜିଲ୍ଲାପାଳ।
ଯୋଉଟା ଆପଣଙ୍କର ମହାରାଷ୍ଟ୍ର ଏବଂ ଅନ୍ୟ କିଛି ଷ୍ଟେଟ୍ରେ ଯୋଉଟା ଟିକେ ରିସର୍ଜେନ୍ସ ହେଇଛି ବୋଲି ଆମକୁ ଟିକେ କୋଭିଡ ପ୍ରୋଟୋକଲ୍ସକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛି। ତ ସେଥିପାଇଁ ଆମର ଆଜି ଗୋଟେ ଜଏଣ୍ଟ ମିଟିଂ ଥିଲା, ଜଏଣ୍ଟ ଭିସି ଥିଲା, ଯୋଉଠି ଆମର ଏପଟ ସାଇଡ଼ରୁ ମୁଁ ଏସ୍ପି, ଆମର ଏଡିଏମ୍, ସବ୍ କଲେକ୍ଟର, ପିଡି ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ଡିଏସ୍ଡବ୍ଲ୍ୟୁ, ସିଡିଏମ୍ଓ ସମସ୍ତେ ଥିଲେ ଏବଂ ବ୍ଲକ ଲେବୁଲରେ ବି ବିଡିଓ, ତହସିଲଦାର, ଆଇଆଇସି, ଏମ୍ଓଆଇସି ଥିଲେ। ଗୋଟେ ଜଏଣ୍ଟ କୋଅର୍ଡିନେସନ ମିଟିଂ ହେଲା ପରେ ତ ଆମେ ସେଠି ଦୁଇ ତିନିଟା ମେଜର ଆକ୍ଟିଭିଟିସ୍ ଗୁଡ଼ା କରାହବ ଯେ ପବ୍ଲିକ ଆୱାରନେସ୍ ପାଇଁ ମାଇକିଂ ଆମେ କରିବୁ, ସାନିଟାଇଜେସନ ଗୁଡ଼ା ସବୁ ଷ୍ଟ୍ରିଟ୍ସ ଗୁଡ଼ା, ମେଜର ଷ୍ଟ୍ରିଟ୍ ଗୁଡ଼ା କରାହବ ସବୁ ଡିଷ୍ଟ୍ରିକ୍ଟର ମେଜର ଜାଗାରେ ଏବଂ ତା ସହିତ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ଟା ବି ରହିଲା, ଯେଉଁ ମାସ୍କ ନ ପିନ୍ଧିବା ବା କ୍ରାଉଡ୍ ବେଶୀ କରେଇବା, ତ ସେଗୁଡ଼ାକୁ ସମସ୍ତେ strictly both police and revenue authority ତାକୁ କରିବେ। ଇନ୍ ଆଡିସନ୍ ଟୁ that ଆପଣଙ୍କର ଯେଉଁଟା ଆକ୍ଟିଭ ସର୍ଭେଲାନ୍ସ, ଆଇଏଲ୍ଆଇ, ସାରି ଆଇଡେଣ୍ଟିଫିକେସନ୍ ଆଶା, ଅଙ୍ଗନବାଡ଼ି ମାନେ ଆଗରୁ କରୁଥିଲେ, ଆମେ ତାକୁ ସେଟା ପୁଣି ରିଷ୍ଟାର୍ଟ କରିବୁ ବୋଥ୍ ସ୍କୁଲ ଆଣ୍ଡ।
ତେବେ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ବାଲିଘାଟ ନିମନ୍ତେ ଟେଣ୍ଡର ପ୍ରକ୍ରିୟାକୁ ନେଇ ଖୁଣ୍ଟା ବଜାର ପାଲଟିଥିଲା ରଣକ୍ଷେତ୍ର। ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ, ଯାହାର ଫଳସ୍ୱରୂପ ଖୁଣ୍ଟା ବଜାରରେ ବୁଲିଥିଲା ଖଣ୍ଡା ଏବଂ ଭୁଜାଲି। ଏହାକୁ ବିରୋଧ କରିବା ସହିତ ଟେଣ୍ଡର ବାତିଲ କରିବାକୁ ଦାବି କରିଛି ବଣିକ ସଂଘ। ଗୋପବନ୍ଧୁ ନଗର ତହସିଲ ଅଧୀନ ଜୟପୁରଠାରେ ତିନୋଟି ବାଲିଘାଟ ନିଲାମ ନିମନ୍ତେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଗତକାଲି ଉକ୍ତ ଟେଣ୍ଡର ପ୍ରକ୍ରିୟାର ଶେଷ ତାରିଖ ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉକ୍ତ ବାଲିଘାଟକୁ ହାତେଇବାକୁ ଚେଷ୍ଟା କରିଥିଲା, ଯାହାକି ସେହି ଗୋଷ୍ଠୀ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଥିଲା, ଯାହାଫଳରେ ଖୁଣ୍ଟା ବଜାରରେ ଟେଣ୍ଡର ପକାଇବାକୁ ଆସିଥିବା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ଏହାକୁ କେନ୍ଦ୍ର କରି ହୋଇଥିଲା ତୁମୁଳକାଣ୍ଡ। ବଜାରରେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରାଯାଇଥିଲା, ଯାହାକୁ ବିରୋଧ କରିଛି ଖୁଣ୍ଟା ବଣିକ ସଂଘ। ଉକ୍ତ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରିବା ସହିତ ଏହାକୁ ଇ ଟେଣ୍ଡର କରିବା ଦାବି ନେଇ ଆଜି ବଣିକ ସଂଘର ଏକ ଟିମ୍ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଟେଣ୍ଡର ସମୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସର ଅବହେଳାକୁ ଦାୟୀ କରିଛି ବଣିକ ସଂଘ। ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମଧ୍ୟ ଦାବି କରିଛି ବଣିକ ସଂଘ। ବଣିକ ସଂଘର ଦାବି ବାବଦରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଇ ଟେଣ୍ଡର ହେବ ନାହିଁ, ବରଂ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବାରୁ ଟେଣ୍ଡର ବକ୍ସ ଖୋଲାଯାଇ ନିୟମ ମୁତାବକ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଗତକାଲିର ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ 3ଟି ଖଣ୍ଡା ଜବତ କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଜଗତସିଂହପୁର ଜିଲ୍ଲାରେ ପୁଣି ଧଳା ଜହର। ଜିଲ୍ଲାରେ ଧଳା ଜହରକୁ ମୂଳ ଉତ୍ପାଦନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ସଦର ଅବକାରୀ ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 1,70,000 ଟଙ୍କାର 17 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣକୁ ଗିରଫ କରିଛନ୍ତି। ଚୋରା ବ୍ରାଉନ୍ ସୁଗାର ବେପାରୀଙ୍କ ମଧ୍ୟରେ ଜଗତସିଂହପୁର ଥାନା ଅନ୍ତର୍ଗତ କାଂସ କ୍ଷୀରବାଟି ଗ୍ରାମର ଟିକି ମହମ୍ମଦଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 17 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ। ବ୍ରାଉନ୍ ସୁଗାର ମୂଲ୍ୟ ଆନୁମାନିକ 1,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ଜିଲ୍ଲା ଇନ୍ସପେକ୍ଟର ଶ୍ରୀ ଦାସ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସହକାରୀ ଏଏସ୍ଆଇ କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଷ୍ଣୁ ନାୟକ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ, ବର୍ଷାରାଣୀ ଖୁଣ୍ଟିଆ, ଦୀନବନ୍ଧୁ ସେଠୀ, ମହେନ୍ଦ୍ର ରାଉତ ପ୍ରମୁଖ ସାମିଲ ଥିଲେ। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।